କେବେ ଧରାପଡ଼ିବେ ରାୟଗଡ଼ାର ନିଖିଲଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ? କେବେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବ ରାୟଗଡ଼ା ପୋଲିସ? ହତ୍ୟାକାଣ୍ଡକୁ ଏହାରି ଭିତରେ 2 ଦିନ ବିତିଯାଇଛି, ହେଲେ ଏପର୍ଯ୍ୟନ୍ତ ଅପରାଧୀଙ୍କ ଟେର ପାଇପାରୁନି ରାୟଗଡ଼ା ପୋଲିସ, ଯାହାକୁ ନେଇ ଆମ୍ବେଦକର ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। ଗତକାଲି ମୃତ ନିଖିଲଙ୍କ ଶବ ଧରି ଉତ୍ତ୍ୟକ୍ତ ଲୋକେ ଶବ ଶୋଭାଯାତ୍ରା କରିଥିବା ବେଳେ ଅପରାହ୍ନରେ ଅଭିଯୁକ୍ତ ଦର୍ଶାଇ ରୋହିତ କଲୋନୀରେ ରହୁଥିବା ଉମେଶ ହିଲିଆଙ୍କ ଘର ଭାଙ୍ଗିଥିଲେ। ଏବେ ବି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାର ଅନୁଧ୍ୟାନ କରିବା ପାଇଁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ ରାୟଗଡ଼ାରେ ଅଛନ୍ତି। ତଦନ୍ତରେ ଭୁବନେଶ୍ୱର ସାଇବର ସେଲ୍ର ସହାୟତା ନିଆଯାଉଥିବା ସେ କହିଛନ୍ତି। କେବେ ଧରାପଡ଼ିବେ ରାୟଗଡ଼ାର ନିଖିଲଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ? ଘଟଣାକୁ 2 ଦିନ ବିତିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ସମ୍ପର୍କରେ ଟେର ପାଇପାରିନି ପୋଲିସ।
ସମସ୍ତେ ଜାଣିଛନ୍ତି, ଏସ୍ପି କାଲି ନିଜେ ସ୍ପଟରେ ଯାଇକି ତାର ତର୍ଜମା କରିଛନ୍ତି। ଆମ ସାଇଡ଼ରୁ ବି ତାର ଏକ୍ୟୁଟ୍ ମନିଟରିଂ ଚାଲିଛି। ପ୍ରଥମେ ତିନିଟା ଟିମ୍ କରାହେଲା ତାକୁ ମୁଦଲା ମାନଙ୍କୁ ଖୋଜିବା ପାଇଁ, ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି ସବୁ ଆଇଡେଣ୍ଟିଫାଇ ହେଇଯାଇଛନ୍ତି। ତାପରେ ଚାରିଟା ଟିମ୍ କରାହେଲା, ଏବେ और ଦୁଇଟା ଟିମ୍ ଆମେ ଆଡ୍ କଲୁଣି। ଟୋଟାଲ 6 ପୁଲିସ ଟିମ୍ସ ଓଡ଼ିଶା ଭିତରେ और ଓଡ଼ିଶା ବାହାରେ, ସେଟା ଆମେ ଏବେ ଡିଟେଲ କହି ହେବନି। ପୁରା 100% ଏଫର୍ଟ ନେଇକି ଆମର ଖୋଜାଖୋଜି ଚାଲିଛି। ଯୋ ଯୋ ତା ପାଇଁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଲଗାଇବା କଥା ୟା ଟେକ୍ନିକାଲ ଇଣ୍ଟେଲିଜେନ୍ସରେ ଯୋ ଯୋ ଷ୍ଟେପ୍ସ ନେବା କଥା, ଆମେ ସାଇବର ଟିମ୍ର ବି ହେଲ୍ପ ନେଉଛୁ। ଆମେ ଯେଉଁ ଭୁବନେଶ୍ୱରରେ ଆମର ସାଇବର ଏକ୍ସପର୍ଟସ୍ ତାକା ବି ହେଲ୍ପ ନେଉଛୁ। ଫର୍ଦର ଡିଟେଲ ଏବେ କହି ହେବନି। ଆମେ ଖୁବ୍ ଶୀଘ୍ର ଯେଉଁ ଯେତେ ବି ଆକ୍ୟୁଜ୍ ଅଛନ୍ତି ସମସ୍ତଙ୍କୁ ଆମେ ଧରିଦେବୁ। ତା ପାଇଁ ଆମର 100% ଏଫର୍ଟ, ପ୍ରଫେସନାଲ ଆପ୍ରୋଚ୍ ଆମର କଣ୍ଟିନ୍ୟୁ ରହିଛି।
ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପୁରା ଏଫର୍ଟ ସେ ଲଗାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତରେ ଯେହେତୁ କିଛି ଲାଗିନି, ଲୋକଙ୍କର ପ୍ରତିବାଦ ବି ସାମ୍ନାକୁ ଆସୁଛି, କ୍ଷୋଭ ବି ସାମ୍ନାକୁ ଆସୁଛି। ନିରଞ୍ଜନ ପାଳ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ନିରଞ୍ଜନ, ଏ ବାବଦରେ କ'ଣ ଅଧିକ ତଥ୍ୟ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଯୋଉ ହାଡ଼ପା ନିଖିଲ ଯୋଉ ସ୍ଥାନରେ ରହୁଥିଲେ, ଆମ୍ବେଦକର ଅଞ୍ଚଳରେ ରହୁଥିଲେ, ସେଇ ସ୍ଥାନରେ ଅଛୁ। କିଭଳି ଭାବେ ଗୋଟେ ପ୍ରକାର କୋଳାହଳପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି ଏବଂ ଲୋକମାନେ ମଧ୍ୟ, ପରିବାରର ସମ୍ପର୍କୀୟମାନେ ମଧ୍ୟ ଆସୁଛନ୍ତି। ଯେଉଁଭଳି ପରିସ୍ଥିତିରେ ଗତ ଶନିବାର ଦିନ ଅପହରଣ କରି ନିଆହେଲା, ଗୁଳି ଗନ୍ ପଏଣ୍ଟରେ ଗୁଳି ଫୁଟା ହେଲା ଏବଂ ପରବର୍ତ୍ତୀ ସମୟରେ ତା ପରଦିନ ନାଗାବଳୀ ନଦୀ ପଠାରୁ ନିଖିଲର ମୃତଦେହକୁ ପୋଲିସ ଠାବ କଲା। ତ ୟା ଭିତରେ ପାଖାପାଖି 2 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଏନେଇ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଦର୍ଶକଙ୍କୁ ଦେଖାଉଥିଲେ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଯାହା ସୂଚନା ଦେଉଥିଲେ, ସାଇବର ସେଲ୍, ଭୁବନେଶ୍ୱର ସାଇବର ସେଲ୍ର ସହାୟତା ନିଆଯାଇଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ 3ଟି ଟିମ୍ ଗଠନ କରାଯାଇଥିଲା, ଏବେ 6ଟି ଟିମ୍ ଗଠନ କରାଯାଇଛି। ଯେଉଁମାନେ ବି ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲିକି ଡିଆଇଜି କହିଛନ୍ତି। ଆମେ ବର୍ତ୍ତମାନ ଅଛୁ ସେଇ ଆମ୍ବେଦକର ଅଞ୍ଚଳ, ସେ ଅଞ୍ଚଳରେ ଦେଖିପାରୁଥିବେ କିଭଳି ଭାବେ ଲୋକମାନେ ବର୍ତ୍ତମାନ ଏବେ ବି ଗୋଟେ ପ୍ରକାର ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଆମ ସହିତ ଯିଏ ମୃତ ନିଖିଲ, ହାଡ଼ପା ନିଖିଲଙ୍କ ମା ଅଛନ୍ତି, ତାଙ୍କର ସମ୍ୟକ ପ୍ରତିକ୍ରିୟା ନେବା। ମା କହିବେ, ଶନିବାର ଦିନ ଘଟଣା ଘଟିଲା, ଏବେ ପର୍ଯ୍ୟନ୍ତ ପୋଲିସ ଗିରଫ କରିନି।
ନ୍ୟାୟ ଦରକାର। ଶନିବାର ଦିନ ଘଟଣା ଚିରଗା କେ ନେଇ ନାହାନ୍ତି। ଆମକୁ ନ୍ୟାୟ ଦରକାର ମିଲନା। ଆଜିକି 3 ଦିନ ହେଲା ମୋର ପିଲା।
କି ପାଇଁ ଏମିତି ହତ୍ୟାକାଣ୍ଡ ହେଲା ମା?
କି ପାଇଁ ହତ୍ୟା କଲେ କି ମୋର ପିଲାକୁ ମର୍ଡର କରିଦେଲେ। ସେ ଉମେଶଙ୍କୁ ଫାୟାରିଂ କରିଦେଲେ। ତାଙ୍କୁ କିଏ ସେ ଗନମାନ ଦେଇছে କି ମୋର ପିଲାକୁ।
ନିହାତି ଭାବେ ମୋଟାମୋଟି ଭାବେ କହିବାକୁ ଗଲେ ମାଙ୍କ ପାଟିରୁ କଥା ବାହାରୁନି। ଯେଭଳି ପରିସ୍ଥିତିରେ ଗୋଟିଏ ଛୁଆ ନିଖିଲ, ଯାହାର ବୟସ ପାଖାପାଖି 18-19 ବର୍ଷ, 20 ବର୍ଷ ଭିତରେ ହେବ, ଏକ ପ୍ରକାର କୋଳାହଳପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ପୋଲିସ ଗିରଫ କରିନି। ଯୋଉମାନେ ବି ଅଛନ୍ତି ଏ ଭିତରେ ଲମ୍ବା ତାଲିକା ମା ଅଭିଯୋଗ କରିଥିଲେ ଥାନାରେ, ଏକାଧିକ ଲୋକ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ବୋଲିକି ଅଭିଯୋଗ କରିଥିଲେ, କିନ୍ତୁ ଏ ନେଇକି ପୋଲିସ କୌଣସି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହେଇନି। ଏବଂ ଯାହା ସୂଚନା ପୋଲିସ ପ୍ରଶାସନ ପକ୍ଷରୁ ମିଳୁଛି କି ଜୋରଦାର ଉଦ୍ୟମ ଚାଲିଛି, ବିଭିନ୍ନ ସହରର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଯେଉଁ 6ଟା ଟିମ୍ ଗଠନ କରାଯାଇଛି, ସେ ଟିମ୍କୁ 6ଟା ଟିମ୍କୁ ପଠାଯାଇଛି ଏବଂ ତୁରନ୍ତ ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ଡିଆଇଜି ଗତକାଲି ଯାହା ସ୍ପଷ୍ଟୀକରଣ ଦେଉଥିଲେ।
ଓକେ ନିରଞ୍ଜନ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।